କିନ୍ତୁ ଆଜି ଇ ସମୟରେ ଇ ଯେନ୍ କଳାକାର ମାନେ ଭୁଲ ଭାଲ କରି କରି ଯେନ୍ ଲୋକ ହସା ହଉଛନ୍, ଇ କଥା କି ଆପଣମାନେ କେନ୍ତା ଦେଖସନ୍?
ଜୁହାର, ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ କହଁର ଟିଭିର ଆରୁ ଗୋଟେ ନୂଆ ଏପିସୋଡ଼ରେ ସ୍ୱାଗତ। ପ୍ରତିଦିନ ଇ ଦୁନିଆରେ ଲାଖ ଲାଖ ଜନମ ହଉଛନ୍ ଆରୁ ଲାଖ ଲାଖ ମରୁଛନ୍। ଇ କଥାଟା ମୁଇଁ କାଏଁଥିର୍ ଲାଗି କହୁଛେଁ, ମୁଇଁ ଅନୁମାନ ଲଗଉଛେଁ, ଆପଣମାନେ ବି ଅନୁମାନ ଲଗେଇକରି ଦେଖୁନ୍। ଆପଣମାନଙ୍କର ଚଖନି ଏଡ଼େ ଗାଁ ଥି, ଦନା ଏଡ଼କି ଗାଁ ଥି ପ୍ରତିଦିନ କେତେ ଛୁଆ ଜନମ ହଉଛନ୍, କେତେ ଲୋକ ମରୁଛନ୍। ତ ଆମର ଏଡ଼େ ବଡ଼ ସଂସାର ଥି ଗୋଟେ ଦିନେ କେତେ ଲୋକ ଜନମ ହଉଥିବେ ଆଉ କେତେ ଲୋକ ମରୁଛନ୍, ଲାଖ ଲାଖ ମୁଇଁ କହେନି, ଲାଖ ଲାଖଟା ବି କମ୍ ପଡ଼ି ଯାଇପାରେ। କିନ୍ତୁ ସେ ଭିତରୁ ଆମେ କିଛି ଲୋକକେ ମହାପ୍ରଭୁ ଭଗବାନ ସୃଷ୍ଟିକର୍ତ୍ତା ମା ବାଗଦେବୀ ସରସ୍ୱତୀ କିଛି ଏନ୍ତା ଗୁଣ ଦେଇଛି ଯେ ଯେନ୍ ଗୁଣକେ କି ଆମେ ଇ ସମାଜ ଭିତରକେ ସଲକ ସୁନ୍ଦର ଭାବେ ଆନିପାରମା, ଲୋକଙ୍କୁ କିଛି ପଦେ କହିପାରମା, ଗାଇ ପାରମା, ବଜେଇ ପାରମା, ଲୋକଙ୍କର ମନୋରଞ୍ଜନ କରିପାରମା। ତ ଆଜିର କଥାଟା କିଛି ଲୋକଙ୍କୁ ମୁଡ଼େ ଢୁକି ପାରେ, ମୁଡ଼େ ଢୁକି ନି ବି ପାରେ। ସବୁ କଥା ସବକର ମୁଡ଼େ ନେଇ ଢୁକି ପାରେ, ଇ କଥା ତ ସତ ହେ। ଦେଖୁନ୍, ଇ କଥା ମୁଇଁ କାଏଁଥିର୍ ଲାଗି କହୁଛେ, ଆଜି ଆପଣମାନେ ଟିକେ ଭିଡ଼ିଓ କେ ମୂଳରୁ ଶେଷ ତକ୍ ଦେଖବାର୍ କେ ଚେଷ୍ଟା କରୁନ୍ ଆରୁ ବୁଝବାର୍ କେ ଚେଷ୍ଟା କରୁନ୍, ତାରପରେ ଏକା ଜାନିପାରବେ। କାଏଁଥିର୍ ଲାଗି ଆଜି ମୁଇଁ କଳାକାର ଲାଇନରେ ଯେନ୍ କେତେ ଜଣ ଅଛନ୍, ସେମାନଙ୍କର କଥାକେ ମନେ ଟିକେ ଗୁନି ହେନି, ଭାବି ହେନି, ତାରପରେ ଆଜି ଏ ଭିଡ଼ିଓଟା କରବାର୍ କେ ମନ କରଲି। ଦେଖୁନ୍, ସମାଜରେ ଲାଖ ଲାଖ ଲୋକ ଦିନକ ଜନ୍ମ ହଉଛନ୍, ଲାଖ ଲାଖ ଲୋକ ଦିନକ ମରୁଛନ୍। ଏ କଥାଟା ସତ ହେ, ସତ ହେ କି ନି? ସେ ଭିତରୁ ଝନା କେତେ କଳାକାର ହେଇପାରୁଛନ୍, ସେଟା ଚାହେ ତ ହଉ ବାଦ୍ୟ କଳାକାର, ଚାହେ ହଉ ଗାୟକର, ଚାହେ ହଉ ବାଦ୍ୟ ବନାବାର ଲୋକ, ଚାହେ ହଉ ଆଉ ବି ଗୋଟେ କାଣା, ଏମିତି କଳାକାର ମାନେ ହେଇପାରୁଛନ୍। ସେ ଭିତରୁ ଲାଖେ ଭିତରୁ ଝନା କେତେ, ଆରୁ ସେମାନେ ସମାଜ ଭିତରେ କିଛି ଗୋଟେ ତାଙ୍କର କଲା ଦେଖେଇ କରି ଲୋକଙ୍କର ପାଖକେ ପହଞ୍ଚି ପାରୁଛନ୍। କାଁ ହେଲା ଯେ ଏଇ କଥାଟା କହୁଛେ, ସେମାନେ ଯେତେବେଳେ ପହଞ୍ଚି ପାରୁଛନ୍, ଦେଖୁନ୍, ଗୋଟେ ଜିନିଷ ଅଛି, ଆପଣମାନେ ଟିକେ ଧ୍ୟାନ ଦେଇକରି ଶୁଣବାର୍କେ ଚେଷ୍ଟା କରୁନ୍। ଗୋଟେ ଜିନିଷ ଅଛି ଇ ଦୁନିଆରେ ସେକ୍ସ ବୋଲି ଗୋଟେ ଜିନିଷ ଅଛି। କିରା ମକରାନୁ କୀଟ ପତଙ୍ଗନୁ ନେଇକରି ପ୍ରତ୍ୟେକ ଜୀବ ସେ ଜିନିଷଟା କରୁଛନ୍। ଛୁଆ ପିଲା ପ୍ରତ୍ୟେକ ଜୀବ ଜନ୍ମ କରୁଛନ୍, ଆରୁ ସେ ପ୍ରକାର ମନୁଷ୍ୟ ମାନେ ବି ଜନ୍ମ କରୁଛନ୍। ତ ଆମେ ସେ କୀଟ ପତଙ୍ଗ ଠାନୁ ଦୁସରା ଆମର ମୁଡ଼େ ଦେଇଛେ ଭଗବାନ, ମନୁଷ୍ୟମାନଙ୍କର ମୁଡ଼େ ଅଲଗା କିଛି ଗୋଟେ ଦେଇଛେ ଭଗବାନ। ଆମେ ନିଜର କଥା ଭାବିକରି ଆମର ସାମ୍ନା ଲୋକର କଥା ଭାବି ପାରସୁଁ, ଆମେ ନିଜେ ବୁଝିକରି ଆମର ସାମ୍ନା ଲୋକକେ ବୁଝେଇ ପାରସୁଁ ବଲି କରି ପୁରାଣ ପୁଥିରେ ମନୁଷ୍ୟର ନାଁ ଉଲ୍ଲେଖ କରାହେଇଛେ ମାନବ। ମାନି ଜାନସି, ମାନବାର କଥାକେ ବୁଝେଇ ପାରସି ବୋଲିକରି ପୁରାଣ ପୁଥିରେ ଉଲ୍ଲେଖ କରାଯାଇଛେ ମନୁଷ୍ୟର ନାଁ ମାନବ ଜନମ। ଆପଣମାନେ ଭାବୁଥିବେ କେନ୍ କଥା ସବୁ କହୁଛନ୍, ବୁଝି ନି ହେବା, କିଛି ଲୋକକେ ଲାଗିପାରେ। କିନ୍ତୁ ଇହାଦେ ଇ ସମୟାଥି ଦେଖୁନ୍, ଆପଣମାନେ କେତେବେଲେ କେନ୍ତା ଭାଇରାଲ ଯେନ୍ ହଉଛେ ଭିଡ଼ିଓ ମାନେ ଇହାଦେ ସୋଶାଲ ମିଡ଼ିଆ ହେଲା, ସେଠାନୁ ଦେଖିକରି ଭାବୁଥିବେ ଯେ ବଡ଼ ବଡ଼ କଳାକାର ମାନେ ବି ବଦନାମ ହେଇଯାଉଛନ୍। କେନ୍ତିକରି ବଦନାମ ହଉଛନ୍? କିଛି ନା କିଛି ଗୁଟେ ତାଙ୍କର ଭୁଲ ହଉଛି। କେଁଥିର୍ ଲାଗି ଭୁଲ ହଉଛି? ବାଗଦେବୀ ଯଦି ଆମକେ ଦେଇଛନ୍ କିଛି ଗୋଟେ ଅଲଗ, ସେ ଲକ୍ଷେ ଲକ୍ଷେ ଭିତରୁ ଆମେ ଯଦି କିଛି ଗୋଟେ କରିପାରୁଛୁ, ଆମକେ ଅଲଗ କିଛି ଗୋଟେ ଯଦି ମା ବାଗଦେବୀ ଦେଇଛନ୍ ବେଲେ ପହଲା ତ ବୁଦ୍ଧି ହେ, ବିବେକ ହେ, ଜ୍ଞାନ ହେ, ତାରପରେ ବାକି ସବୁ ଜିନିଷ। ତ ଯଦି ଗୋଟେ କଳାକାର ହଉଛନ୍, ଗୋଟେ କଳାର ଗୋଟେ ଅଧିକାରୀ ହଉଛେ ଜଣେ, କିଏ କୀର୍ତ୍ତନ ନାଚୁଛେ, କିଏ ଡୋର କରୁଛେ, ତ କିଏ ନାଟକ କରୁଛେ, ତ କିଏ ଗାନା ଗାଉଛି, ଇ ପ୍ରକାର। ତ ସେତେବେଲେ ଆମେ ସମାଜକେ ଆଖି ସାମ୍ନାଥି ରଖିକରି ଚଲବାର କଥା କି ନି ଚଲବାର କଥା ବାଗେ ଆପଣମାନକେ ଲାଗୁଛେ କହୁନ୍ ତ? ଆମେ ଯେନ୍ ସମାଜରେ ଆମେ ଯଦି କହୁଛୁ, କିଛି ଗୁଟେ ଗାଉଛୁ, ଯେନ୍ ସମାଜକେ ଆମେ ମନୋରଞ୍ଜନ କରବାର୍ ଲାଗି ଗାଉଛୁ, ଯେନ୍ ସମାଜକେ ମନୋରଞ୍ଜନ ଲାଗି ନାଚୁଛୁ, ମନୋରଞ୍ଜନ କରବାର୍ ଲାଗି, ସେ ସମାଜକେ ଆଖିର ଆଗରେ ରଖିକରି ଆମେ ଚଲବାର କଥା କି ନି ଚଲବାର କଥା? ଚଲବାର କଥା ବାଗେ ମତେ ଲାଗ୍ସି। ମୋର୍ ଛୋଟ ଦିମାଗ ଯେନ୍ଟା ଢୁକସି, ମୁଇଁ ସେ ଜିନିଷଟା ଆପଣମାନକେ କହେସି। କିନ୍ତୁ କଳାକାର ମାନେ କେତେଟା କଳାକାର ଲାଇନ୍କେ ଆଇଲା ପରେ ବାଟ ହଜେଇ ଦଉଛନ୍ ନିଜର ମର୍ଯ୍ୟାଦାକେ। ଗୁଟେ କଳାକାରର ମର୍ଯ୍ୟାଦା କେତେ ହେ, ସେ କେନ୍ ପତ୍ରେ ଚଲବାର କଥା, ସବୁ ଜିନିଷର, ପ୍ରତ୍ୟେକ ଜିନିଷର ଗୁଟେ ଗୁଟେ ବାଏର୍ ବତା ଥିସି। ବାଏର୍ ବତା ଭିତରେ ଜବ୍ ତକ୍ ଥିମା ଆମେ ସମାଜରେ, ପ୍ରତ୍ୟେକ ଜିନିଷର, କଳାକାରର ବି ବାଏର୍ ବତା ଅଛି, ତାରପରେ ଘରେ ଯେନ୍ ଆମେ ପାରିବାରିକ ଚଲମା, ସେଥିରେ ବି ବାଏର୍ ବତା ଅଛି। ପ୍ରତ୍ୟେକ ଜିନିଷର ବାଏର୍ ବତା ଅଛି। ବାଏର୍ ବତା ଯେତେବେଲେ ଉଜରି ଯିବା, ସେତେବେଲେ ଉର୍ଲା ହେଇଯିବା। ଲୋକଙ୍କର କିଛି ଆଉ ନିଜର ବୋଲି ନି ରହେ କି ଲୋକଙ୍କର ମଣିଷ ବୋଲି କିଛି ଗୋଟେ ଜିନିଷ ଆଉ ନି ରହେ। ସେ ବାଏର୍ ବତାଟା ଉର୍ଲା ହେଇଯିବା ଯେତେବେଲେ। ତ ଆମେ ବାଏର୍ ବତା ଭିତରେ ଥିବାର ତକ୍ ମାନବ, ଆଉ ବାଏର୍ ବତା ଭିତରେ ଥିବାର ତକ୍। ବାଏର୍ ବତାନୁ ଯେତେବେଲେ ଆମେ ଉର୍ଲା ହେଇଯିମା, ବାଏର୍ ବତାକେ ନି ମାନିକରି ଆମର ମନେ ମନେ ଆମେ ଚାଲି ବସମା, ସେତେବେଲେ ଆମେ ମାନବ ନି ହେଇକରି କାଣା ହେଇଯିମା? ପଶୁ, ସାନବ, ସାନି ଦେମା ସବୁ ଜିନିଷକେ। ସେତେବେଲେ ଆମେ ପଶୁ ଆଡ଼କେ ଗତି କରିଦେମା। ମନୁଷ୍ୟରୁ ପଶୁ ଆଡ଼କେ ଯେତେବେଲେ ଗତି କରିଦେମା, ସେତେବେଲେ ଆମେ ସାନବ, ସାନି ଦେମା। ନିୟମ ଧରମ ସବୁ ଜିନିଷକେ ସାନି ଦେମା, ଗୋନ୍ଦଲେଇ ଦେମା। ବାଏର୍ ବତା ବୋଲି କିଛି ଜିନିଷ ଗୋଟେ ଯେତେବେଲେ ଆମେ ଆମର ଆଖେ ପାଖେ ନେଇ ରହେ, ଆମେ ଯଦି ନି ମାନମା, ସେତେବେଲେ ଆମେ ସବୁ ଜିନିଷକେ ସାନି ଦେମା। ତ ସବୁଥିର ସେଥିର୍ ଲାଗି ଆମର ପୁର୍ଖା ଦିନୁ ଚଲି ଆସୁଛି ନିୟମ ନୀତି ଧରମ ବୋଲିକରି ଗୋଟେ କଥା। ଆପଣମାନେ କେତେ ବୁଝିପାରସନ୍ ନି ପାରସନ୍, ସେଟା ମୁଇଁ କହି ନି ପାରେ। କିନ୍ତୁ ଆଜି ଇ ସମୟରେ ଇ ଯେନ୍ କଳାକାର ମାନେ ଭୁଲ ଭାଲ କରି କରି ଯେନ୍ ଲୋକ ହସା ହଉଛନ୍, ଇ କଥା କି ଆପଣମାନେ କେନ୍ତା ଦେଖସନ୍? ମୁଁ କେନ୍ସି ଗୁଟେ କଳାକାରର କଥା ନି କହେବାର୍, ଖାଲି କୀର୍ତ୍ତନ କଳାକାରର ନି କହେବାର୍ କି ଖାଲି ମେଲୋଡି କଳାକାରର ନି କହେବାର୍, ସବୁ କଳାକାର କି ଆଜି ମୁଇଁ ଆଖିର ସାମନେ ରଖିକରି କହିବାର୍କେ ଚେଷ୍ଟା କରୁଛେ, ଆପଣମାନକେ ପଚରାବାର୍କେ ଚେଷ୍ଟା କରୁଛେ। ଯେନ୍ କିଛିଟା ଭୁଲ ଭାଲ କରି କରି ଯେ ଲୋକ ହସା ହେଇଯାଏସନ୍, ଲୋକଙ୍କର ସାମ୍ନାଥି ତଲକେ ଖସରି ଯାଏସନ୍। କେତେ ମେହନତ କରି ଗୋଟେ କଳାକାର ନିଜର ପହଚାନଟେ ବନେଇଥିସି ସମାଜ ସାମ୍ନାଥି, ଲୋକଙ୍କର ସାମ୍ନାଥି। ଯିଏ ବନେଇଥିସି ପହଚାନ, ସିଏ ଏକା ବୁଝିପାରସି, ଅଲଗା ଲୋକ ବୁଝି ନି ପାରେ ସେ କଥା। କେତେ ଯେ ମେହନତ ଲାଗ୍ସି, ବହୁତ ମେହନତ ଲାଗ୍ସି। ଆମେ କିଛି ବି ଗୋଟେ ଜିନିଷ କରୁଛୁ, ଆମେ ଦେଖୁନ୍, 10 ବାଇ 10, 100 ସ୍କୋୟାର ଫୁଟର ଯଦି ଗୋଟେ ଘର ଗୋଟେ ବି ବନଉଛୁ, କେତେ ମେହନତ ଲାଗ୍ସି ଆପଣମାନେ ଟିକେ ଚିନ୍ତା କରନ୍ତୁ। କେତେ ମେହନତ ଲାଗ୍ସି? 10 ବାଇ 10, 100 ସ୍କୋୟାର ଫୁଟ ହେବା ସେଟା। ଯଦି ଆମେ ହିସାବ କିତାବ କର୍ମା, 100 ସ୍କୋୟାର ଫୁଟ ହେବା। ସେହି ଘରକେ ବନାବାର ଲାଗି କେତେ ମେହନତ ଲାଗ୍ସି, କେତେ ଦିନ ଲାଗ୍ସି, ଚିନ୍ତା କରନ୍ତୁ ଆପଣମାନେ। ଆଉ ଇ ସମାଜ ଭିତରେ ଗୋଟେ ଏରିଆକେ, ଗୋଟେ ବାହିକେ, ପୁରା ଓଡ଼ିଶାକେ ଭିତରେ ଯଦି ନା କରବାରକେ ଗଲେ କେତେ ମେହନତ ଲାଗୁଥିବା, କେତେ ପରିଶ୍ରମ ଲାଗୁଥିବା, ଆପଣମାନେ ଟିକେ ଚିନ୍ତା କରନ୍ତୁ। ଆରୁ ସେ ପରିଶ୍ରମ କି ସେ ମେହନତ କି ଅଣଦେଖା କରି କରି ଆମେ ନାମ ସୋହରତ ପାଇଲା ପରେ ସେଟାକେ ଆମେ ଅଣଦେଖା କରି କରି ଯଦି ଭୁଲ ଭାଲ କର୍ମା, ଲୋକଙ୍କର ସାମ୍ନାତି ଆମେ ଅଟହାସ୍ୟର ସମ୍ମୁଖୀନ ହେବାର ଲାଗି କାମ କର୍ମା ବେଲେ କାଣା ଆରୁ କାଣା କହେମା? ସେଟା କାଣା କୁହାଯିବା? ସେ କଳାକାରକେ କାଣା କୁହାଯିବା? ଯେନ୍ କଳାକାର ସେ ପ୍ରକାର ଭୁଲ ଭିଟକା କରବା, ସେ କଳାକାରକେ କାଣା କୁହାଯିବା? ସେ ଆକ୍ଚୁଆଲି ସେ ନାମ ସୋହରତ ପାଇବାର ଲାୟକ ଲୋକ ନିସି, ସେ ପାଉ ପାଉ ପାଇ ଯାଇଥିଲା ବୋଲିକରି କହେମା କି ନି କହୁ?
ସେ ତାର ନାମ କେ, ତାର ସୋହରତ କେ, ତାର ପଦ କେ ନିଜେ ଏକା ସମ୍ଭଳେଇ ନି ପାରି, ସେ ପାଉ ପାଉ ପାଇ ଯାଇଥିଲା ବୋଲିକରି ଆମେ ସବେ କହେମା। ଆମର ସମାଜ ବି ସେଇ ଜିନିଷଟା କହବା, ଆମର ଚଲତି ସମାଜ ବି, ଇହାଦେର ଚଲତି ସମାଜ ବି ସେଇ ଜିନିଷଟା କହେବା। ତ ଆମେ ଗୋଟେ ଜିନିଷ ବନି ସାରିଲା ପରେ, ଗୋଟେ କଳାକାର କି ଗୋଟେ ବାଦ୍ୟକାର କି ଗୋଟେ ଗାୟକ କି ଆମେ ଗୋଟେ ସେଲିବ୍ରିଟି ବନି ସାରିଲା ପରେ ଆମେ ଟିକେ ଆଗ ପଛ ଉପର ତଳ ସବୁ ଜିନିଷକେ ଭାବି କରି ଆଗକେ ପାହା ପକାବାର କଥା କି ନି ପକାବାର କଥା ବାଗେର ଆପଣ ମାନକେ ଲାଗୁଛି କହୁନ୍ ତ'? ଇହାଦେ ଅନେକ ଜାଗା ଥି ଦେଖବାର୍କେ ମିଲୁଛି, ଅନେକ ଜାଗା ଥି ଲୋକ ହସା ହଉଛନ୍ କଳାକାର ମାନେ। ସବୁ କଳାକାର କହିଲି ପରେ ମୁଇଁ କେନ୍ସି ଗୋଟେ କଳାକାର କେ ନି କହିବାର, ଲୋକ ହସା ହଉଛନ୍। ସେତେ ମେହନତ କରି କରି, ସେତେ ଦୂରକେ ଯାଇକରି, ସେତ୍କି ସବୁ ଜିନିଷ କମେଇ କରି, ସେତ୍କି ଦୂରକେ ଗଲା ପରେ ଯଦି ଆମେ ଲୋକ ହସା ହେମା, ଆଉ ଛୋଟିଆ ଲୋକ ତ କେତେ ଲୋକ ହସା ହଉଛନ୍, ସେମାନେ ଲୋକ କଣ ସାମ୍ନା କେ ନେଇ ଆସି ପାରବାର କେବେ ବି, ସେଟା ଅଲଗା କଥା ହେ। ତ ଏତ୍କି ଆମେ ନାମ ସୋହରତ କମାଲା ପରେ ଯଦି ଆମେ ଲୋକ ହସା କାମ କର୍ମା ବେଲେ ଆମର ଆମ ଆଦମୀ ଆଉ ଆମର ଭିତରେ ତଫାତ କାଣା ରହିଗଲା? ତଫାତ ବଲବାର ଜିନିଷ କାଣା ରହିଗଲା କହୁନ୍ ତ'? ମୋର ଭିଡ଼ିଓ ମାନେ କିଛି ଲୋକକେ କଣ୍ଟା ବାଗେର ଟୁବି ହେସି, ସୁଜି ଟୁବଲା ବାଗେର ଟୁବି ହେସି, ବାଧି ଯାଏସି, କିନ୍ତୁ ସେମାନେ ବୁଝବାର ଚେଷ୍ଟା ନି କରନ୍, ସେଟା ଖରାପ ଲାଗ୍ସି। ବୁଝବାର ଚେଷ୍ଟା ନି କରନ୍। ଆପଣମାନେ ଯାଇକିରି ଦେଖିବେ କମେଣ୍ଟରେ, ମୋର ଭିଡ଼ିଓ ମାନେ ଯେତେ ବି ମୋର ଚ୍ୟାନେଲରେ ଆସୁଛେ, କମେଣ୍ଟରେ ଯାଇକିରି ଦେଖିବେ ଆପଣମାନେ, ଯେନ୍ମାନେ ବୁଝି ନି ପାରନ୍, ନିର୍ବୁଦ୍ଧିଆ ଅଧର୍ମୀ ମାନେ ଯେନ୍ମାନେ ଅଛନ୍, ଉଲ୍ଟିଆ ଉଲ୍ଟିଆ କମେଣ୍ଟ କରବାର୍କେ ଚେଷ୍ଟା କରୁଛନ୍। ମୁଇଁ ଭିଡ଼ିଓର ଆଗରୁ ବି କହି ରଖିଛେ ଯେ ସବକର ମୁଡ଼େ ସବୁ ଜିନିଷଟା ନି ଢୁକି ପାରେ, ମହାପୁରୁଷ ସମକୁ ସବୁ ଜିନିଷଟା ନି ଦେଇ। ତ ଆପଣମାନକେ ଯଦି କଲା ଟିକେ ଟିକେ ମହାପୁରୁ ଦେଇଛି, ତ ଆପଣମାନେ ସେ କଲାକେ ବଚାବାର ଲାୟକ ଚାଲି ଚଲନ୍ତି କାଁ ହେଲା କି ନିଜେ ଚଲବାର, କାଁ ହେଲା କି ଦୁର୍ଗୁଣିଆ ଚଲନ୍ତି ଆପଣମାନେ କିଛି ଲୋକ ଚଲୁଛନ୍। ଇ ଜିନିଷଟା ଆଜିର ଭିଡ଼ିଓରେ ମୁଇଁ ପଚରାବାରକେ ଚେଷ୍ଟା କରୁଛେ, କାଁ ହେଲା ଯେ ଆମେ ଆମକେ ନିଜକେ ଚିହ୍ନି ନି ପାରବାର, ଆମେ କେନ୍ ଥିନା, କେନ୍କେ ଆନାନ, ଆମକେ ଇନକେ ଆବାର ଦ୍ୱାରା କାହାର ମାଧ୍ୟମରେ ଆଜି ଆସିଛୁ ଆମେ, ସେହି ଜନସାଧାରଣ ଆମକେ ଇ ଜାଗାକେ ଆନିଛନ୍। ସେମାନେ କଳାକାର ବୋଲି ଆମକେ ଭାବଲେ ବୋଲିକିରି ଆମେ ଆଜି ଇ ଜାଗାକେ ହେଇଛୁ, ପାଞ୍ଚ ଲୋକର ସାମ୍ନାଥି ଠିଆ ହେଇକିରି କଥା ପଦେ କହିପାରୁଛୁ, କି ପାଞ୍ଚ ଲୋକର ସାମ୍ନାଥି ଠିଆ ହେଇକିରି ଗୀତ ପଦେ ଗାଇ ପାରୁଛୁ, ପାଞ୍ଚ ଲୋକର ସାମ୍ନାଥି ଠିଆ ହେଇକିରି ବଜା ଟିକେ ବଜେଇ ପାରୁଛୁ କି ଡାନ୍ସ ଟିକେ କରିପାରୁଛୁ। କାହାର ଲାଗି ଆମକେ କିଏ ଆଣିଲା ଏଇ ଜାଗାକେ? ସେହି ଜନସାଧାରଣ ଲୋକ ଯାହାକେ କୁହାଯାଉଛି ଆମ ଆଦମୀ, ସେମାନେ ହିଁ ଆମକେ ଏତ୍କି ଦୂର ଆନିଛନ୍। ଆରୁ ସେମାନକେ ଆମେ ଆଖିର ଆଗାଡ଼େ ରଖିକରି ଯଦି ନି ଚଲମା, କେତେବେଲେ ବି ଆମେ ତଲକେ ଖସରି ଯିମା। ଆରୁ ଆମକେ କେତେ ଯେ ହସବେ, କେତେ ଯେ ଥୁକବେ, କେତେ ଯେ ଲଜ୍ଜାଜନକ କଥା ମାନେ କହିବେ, ସେଟା ସମିଆ କହେବା।